ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲକୁ ନେଇ ଖୋଳତାଡ଼। ଘଟଣାରେ ସସ୍ପେଣ୍ଡ ହୋଇଥିବା 8 ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଏବେ ଥାନାରେ ମାମଲା ରୁଜୁ ହୋଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଥାନାରେ ଏତଲା ଦେଇଛନ୍ତି ସମ୍ପୃକ୍ତ ଜିଲ୍ଲାର ଶିକ୍ଷା ଅଧିକାରୀ। ସେପଟେ ଏଭଳି କାର୍ଯ୍ୟକୁ ଆଦୌ ବରଦାସ୍ତ କରାଯିବ ନାହିଁ, ଛାତ୍ରଛାତ୍ରୀମାନେ ଚିନ୍ତାମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ ବୋଲି କହିଛନ୍ତି ବୋର୍ଡ ସଭାପତି।
ମ୍ୟାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପରେ ବୋର୍ଡର ପଦକ୍ଷେପ। ଘଟଣାରେ ସମ୍ପୃକ୍ତ 8 ଅଧିକାରୀ ଓ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଏବେ ସେମାନଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ସମ୍ପୃକ୍ତ ଜିଲ୍ଲାର ଶିକ୍ଷା ଅଧିକାରୀ। କେବଳ ସେତିକି ନୁହେଁ, ଘଟଣାର ସମସ୍ତ ଦିଗ ଉପରେ ଅନୁସନ୍ଧାନ କରି ବୋର୍ଡକୁ ତୁରନ୍ତ ରିପୋର୍ଟ ଦେବାକୁ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ବୋର୍ଡ ସଭାପତି।
ଭାଇରାଲ ହେବା ପରେ ଯାହା ଆମର ପଦକ୍ଷେପ ବୋର୍ଡ ତରଫରୁ ନେବା କଥା ସେଟା ନିଆଯାଇଛି। ସେଠିକାର ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନେ ଅଛନ୍ତି, ତାଙ୍କୁ ଗଣଶିକ୍ଷା ବିଭାଗର ତରଫରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ସେମାନେ ତାଙ୍କର ଯାହା ଯାହା ପଦକ୍ଷେପ ନେବା କଥା, ସସ୍ପେନ୍ସନ୍ କରାଇବା, ଏଫଆଇଆର୍ ଦେବା, ଯାହା କିଛି ରହିଛି କାର୍ଯ୍ୟାନୁଷ୍ଠାନ, ସେମାନେ ସେଟା ଗ୍ରହଣ କରିବେ।
ପରୀକ୍ଷାରେ ବିଶୃଙ୍ଖଳା କଦାପି ବରଦାସ୍ତ କରାଯିବ ନାହିଁ। ଏଭଳି ହୀନ ଚକ୍ରାନ୍ତ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରୀକ୍ଷାରେ ନିୟୋଜିତ ସମସ୍ତ ଅଧିକାରୀ, ଶିକ୍ଷକ ଓ କର୍ମଚାରୀଙ୍କୁ ଚେତାଇ ଦେଇଛନ୍ତି ବୋର୍ଡ ସଭାପତି। ସେପଟେ ଘଟଣା ଉପରେ ନଜର ରଖାଯାଇଥିବା କ୍ରାଇମବ୍ରାଞ୍ଚ ଏସ୍ପି କହିଛନ୍ତି।
ବ୍ୟସ୍ତତା ଏବଂ ଚିନ୍ତା ପ୍ରକଟ କରିଛନ୍ତି ସବୁ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ। ସେମାନଙ୍କୁ ବୋର୍ଡ ତରଫରୁ ଏତିକି ଆମେ ଆଶ୍ୱାସନା ଦେବାକୁ ଚାହୁଁଛୁ ଯେ ପରୀକ୍ଷା ଯେଉଁଭଳି ଭାବରେ ଚାଲିଛି ସେଇଭଳି ଭାବରେ ପରୀକ୍ଷା ଚାଲିବ ଏବଂ ଏଗୁଡ଼ା କିଭଳି ଆହୁରି ରିପିଟ୍ ହେବ ନାହିଁ, ନିଶ୍ଚିତ ଭାବରେ ୟା ପାଇଁ କଡ଼ାକଡ଼ି ଯାହା ଶୃଙ୍ଖଳାଗତ କାର୍ଯ୍ୟକ୍ରମ ରହିଛି, ଦୃଷ୍ଟାନ୍ତମୂଳକ ଯାହା କିଛି ପନିସମେଣ୍ଟ ରହିଛି, ନିଶ୍ଚିତ ଭାବରେ ଇନିସିଏଟ୍ କରାଯିବ।
ଏଫଆଇଆର୍ ହେଇଛି। ଯେଉଁଠି ସେମାନେ ଫେଲୁଅର୍ ହୁଅନ୍ତି, ସେଠି ମ୍ୟାଟରଟା ସିବିକି ରେଫର ହୁଏ। ସେଠି ତ ସେମାନେ ସକ୍ସେସଫୁଲ୍ ହେଇଯାଇଛନ୍ତି, ତାକୁ ସେ କରାଉଛନ୍ତି। ଷ୍ଟିଲ୍ ଦେନ୍ କ୍ରାଇମ୍ ବ୍ରାଞ୍ଚ ତାକୁ ମନିଟର କରୁଛି କ'ଣ କ'ଣ ପ୍ରୋଗ୍ରେସ୍ କେଉଁ ଯାଏଁ ଗଲା ବୋଲି।
ପ୍ରଶ୍ନପତ୍ର ଭାଇରାଲକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଚିନ୍ତାମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ ବୋଲି ବୋର୍ଡ ସଭାପତି କହିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।